ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଗମନାଗମନ କରୁଛନ୍ତି ଅଞ୍ଚଳବାସୀ। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ଗଞ୍ଜୁରପଡ଼ି ଗାଁରେ ଅଛୁ, ଯାହାକି ବାଲିଗୁଡ଼ା ବ୍ଲକ ମହକୁମା ଠାରୁ ମାତ୍ର 3 କିଲୋମିଟର ଦୂରରେ ଏହି ଗାଁଟି ଅବସ୍ଥିତ ଅଛି। ଏବଂ ଯଦି ଗଞ୍ଜୁରପଡ଼ି ଗାଁଟି କହିବା, ଏଇ ନଦୀ ଆରପଟେ ସେଇ ଗାଁଟି ରହିଛି। ଆଉ ସେଇ ଗାଁରେ ପାଖାପାଖି 30 ପରିବାର ଲୋକ ରହୁଛନ୍ତି ଏବଂ ଏଠି ଦୀର୍ଘ ପାଖାପାଖି 50 ବର୍ଷ ହେଲା ସେମାନେ ଏଇ ଗାଁରେ ରହି ଆସୁଛନ୍ତି। ଏବଂ ଅନେକ ଥର ସେମାନେ ସ୍ଥାନୀୟ ପ୍ରଶାସନକୁ ନିଜର ଗୁହାରି ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଭରା ନଈରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ଭରା ନଈରେ ସେମାନେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ସେଥିପାଇଁ ଝୁଲା ବ୍ରିଜ ହଉ କିମ୍ବା କୌଣସି ଡଙ୍ଗା ହଉ, ଯାହା ବି ହଉ, ସେମାନଙ୍କର ଅଭିଯୋଗ ଏବଂ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ସେମାନେ ଗୁହାରି କରି ଆସିଛନ୍ତି। କିନ୍ତୁ ସେ ଗୁହାରି କାଗଜ କଲମରେ ରହିଛି ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ବିଗତ ଦିନରେ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ପ୍ରତିଶ୍ରୁତିରେ ହିଁ ରହିଯାଇଛି ଏବଂ ଲୋକେ ଜର୍ଜରିତ ହୋଇ ସେମାନେ ଜୀବନ କାଟୁଛନ୍ତି। ଏବଂ ସିଧାସଳଖ ଭାବରେ କହିବା, ବର୍ଷା ଦିନେ ସେମାନେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେଉଛନ୍ତି। ମୋ ସହିତ ଜଣେ ଏଠିକାର ଜଣେ ବୟସ୍କ ଅଛନ୍ତି, ବାପାଙ୍କ ସହିତ କଥା ହେବା। ସିଏ ସକାଳୁ ବାହାରିଥିଲେ ଏବଂ ସକାଳୁ ନଦୀ ପାର ହେଇକି ଆସିଲେ, ମେଡିକାଲ ଯାଇଥିଲେ, ବର୍ତ୍ତମାନ ସେ ଫେରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ ବାପା, ଆପଣଙ୍କ ପରିଚୟ?
ରୁଦା ମଲ୍ଲିକ।
କ'ଣ କହିବେ, କୁଆଡ଼େ ଯାଇଥିଲେ?
ମୋର ଦେହ ଖରାପ ଥିଲା, ମୁଁ ଯାଇଥିଲି। ଆଜକୁ ମାସେ ପରେ ଦେହ ଖରାପ ଥିଲା। ପାଣି ନଦୀ ବଢ଼ିଥିବାରୁ ମୁଁ ଆମେ ଯିବା ଆସିବା ପାରିନଥିଲୁ। ଆଜି ପାଣି କମିଛି ବୋଲି ତଳେ ପଶିକି ଗଲୁ, ଯାଇକି ମେଡ଼ିକାଲ ଦେଖା ଦେଖି କରିକି ଏବେ ଫେରୁଛି। ଗାଁକୁ ଯାଉଛି।
ଆଚ୍ଛା, କ'ଣ କହିବେ ଏ ବାବଦରେ? ଏଇ ଯୋଉ ଆପଣମାନେ ଯିବା ଆସିବା କରୁଛନ୍ତି, ଆପଣମାନେ ଅନେକ ସମୟରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି କେବେ?
ଅନୁରୋଧ କରିଥିଲୁ, ML ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, BDO ପାଖକୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ। କାଲିକି ଦେବୁ, ପରଦିନ ଦେବୁ ବୋଲି କହିଲେ କି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି।
ଆଚ୍ଛା, ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, ଏଠାକାର ଯିଏ ବୟସ୍କ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସିଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଏବଂ ଯେଉଁ ନେତା ଅଛନ୍ତି, ଯେଉଁମାନେ କି ଯେଉଁ ପ୍ରତିନିଧି ରହୁଛନ୍ତି, ଜନପ୍ରତିନିଧି, ସେମାନଙ୍କୁ ଅର୍ଥାତ୍ ବିଧାୟକଙ୍କୁ ମଧ୍ୟ ସେମାନେ ତାଙ୍କର ଗୁହାରି ଜଣାଇଥିଲେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇପାରିନି ଏବଂ ସେମାନେ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଗମନାଗମନ କରୁଛନ୍ତି। ଜୀବନକୁ ବାଜି ଲଗେଇ ସେମାନେ ନିଜର କାମ ପାଇଁ ଆସୁଛନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ଆଉ ମୁଁ ଚିତ୍ର ଦେଖିବାକୁ ଚାହୁଁଛି କିଭଳି ସେମାନେ ଯାଉଛନ୍ତି ଏବଂ ସେମାନେ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଦେଖନ୍ତୁ। ବର୍ତ୍ତମାନ ଯେହେତୁ ପାଣି କମିଛି, ପାଣି ଯେତେବେଳେ କମିବା ପରେ ସେମାନେ ଆଜି ଆସିଥିଲେ, ମେଡିକାଲ ଆସିଥିଲେ। ଏବଂ ଅନ୍ୟପଟେ ବି ଦେଖିବା, ଆରପଟେ ମଧ୍ୟ କିଛି ମହିଳା ଅଛନ୍ତି, ସେ ଅଞ୍ଚଳର ଲୋକମାନେ ଅଛନ୍ତି, ସ୍କୁଲ ପିଲା ଅଛନ୍ତି, ସେମାନେ ମଧ୍ୟ ଆସିବେ, ଆମେ ତାଙ୍କୁ ମଧ୍ୟ ଦେଖେଇବୁ। ଏବଂ ଏଇ ଯେଉଁ ଚିତ୍ର ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ବିକାଶର ଚିତ୍ର ଆଜ୍ଞା। ଏ ବିକାଶ ଯଦି କହିବା, ବାଲିଗୁଡ଼ା ଠାରୁ ମାତ୍ର 3 କିଲୋମିଟର ଦୂରରେ ବିକାଶ ଆଜି ବାଟ ଭୁଲିଛି। କିଭଳି ଭାବରେ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଗମନାଗମନ କରୁଛନ୍ତି ଏଠାକାର ଲୋକମାନେ। ହଁ, ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ଗଞ୍ଜୁରପଡ଼ିର ଯିଏକି ଅଙ୍ଗନବାଡ଼ି ଅଛନ୍ତି, ସିଏ ବି ମଧ୍ୟ ଆସୁଛନ୍ତି ଏବଂ ସେ ଯିବେ ବର୍ତ୍ତମାନ। ସହ ଦୀପକ କଥା ବି। କଣ କହିବେ ଦିଦି?
କଣ କହିବା, ଏଇଠି ଗୋଟେ ବ୍ରିଜ କରିଦେଲେ ଭଲ ହୁଅନ୍ତା।
ବର୍ଷା ଦିନେ ଆପଣ ଯାଇପାରୁଛନ୍ତି?
ବର୍ଷା ଦିନ ବି ଯାଇ ହଉନାହିଁ ଆଜ୍ଞା। ନାଇଁ, ଯାଇ ହଉନି। ପାଣି କମିଲେ ଏକା ଯାଇ ହଉଛି, ନହେଲେ ନାଇଁ।
ଆପଣଙ୍କ ନାଁ କଣ?
ମୋ ନାଁ ସସ୍ମିତା ମଲ୍ଲିକ।
ଆପଣ ଅଙ୍ଗନବାଡ଼ି। ମୋ ସହିତ ଆଉ ଜଣେ ଝିଅ ବି ଅଛନ୍ତି, ଆମେ ତାଙ୍କ ସହିତ ଦୀପକ କଥା ହେଇଯିବା। କଣ କହିବେ ଝିଅ?
ସାର୍, ଆମର ନଦୀଟେ ଅଛି। ଆମେ 2 ବର୍ଷ ହେଲାଣି ସରକାରଙ୍କୁ ଦାବି କରୁଛୁ ବ୍ରିଜ ପାଇଁ, ଆଉ କିଛି ତ ଆମର ସରକାର ଶୁଣୁନାହାନ୍ତି। ଆଗ ସରକାର ବି ଥିଲେ, କିଛି କଲେ ନା, ଏବେ ସରକାର ବି କିଛି କରୁନାହାନ୍ତି ଆମକୁ। ଆମର 30ରୁ 40 ପରିବାର ଅଛୁ, ଆଉ 40 ବର୍ଷ ବି ଉର୍ଦ୍ଧ୍ୱରୁ ହେଲାଣି, ଆଉ ଆମେ ରହି ଆସୁଛୁ। ଆମର ଗାଁରେ କିଛି CC road, ପାଣି ବ୍ୟବସ୍ଥା, ତାପରେ ଲାଟ୍ରିନ୍ କିଛି ବୋଲେ କିଛି ସରକାର ଇଏ ସୁବିଧା କିଛି ମିଳିନି ଆମକୁ। ଆଉ ବାଲିଗୁଡ଼ାଠୁ 3 କିଲୋମିଟର ମାତ୍ର ଆମର ବାଲିଗୁଡ଼ା ବ୍ଲକ, ହେଲେ କିଛି ସରକାର ସୁବିଧା କିଛି ମିଳିନି। ଆମେ ଅସୁବିଧାରେ ରହୁଛୁ, ଆଉ ପିଲାମାନେ ବି 4-5 ମାସ ଗାଁରେ ପଡ଼ିକି ରହୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ନଦୀ ପାଣି ଟିକେ କମିଲେ ଆମେ ଆସୁଛୁ, ଆଉ ପିଲାମାନଙ୍କୁ କାମ ଛାଡ଼ିକି ଛାଡ଼ି ଆସୁଛୁ, 4ଟାରେ ଆଉ ଆଣି ଆସୁଛୁ। ବର୍ଷା ହେଲେ ବି ସେମିତି ଆଣି ଆସୁଛୁ।
କଣ କହିବେ ନୂତନ ସରକାରକୁ?
ଆମେ ଏତିକି ଦାବି କରୁଛୁ ଯେ ଆମକୁ ଝୁଲା ବ୍ରିଜଟେ, କମ ସେ କମ ଝୁଲା ବ୍ରିଜଟେ ହେଲେ ଦିଅନ୍ତୁ। ଏମର୍ଜେନ୍ସିକୁ ଡଙ୍ଗା କହିଥିଲେ, ଏମର୍ଜେନ୍ସି ଡଙ୍ଗା ବି ନାହିଁ ବୋଇଲେ ଆମେ କେମିତି ବଞ୍ଚିବୁ ସାର୍?
ଯିଏକି ଯେଉଁ ଗଞ୍ଜୁରପଡ଼ି ଯେ ଅଙ୍ଗନବାଡ଼ି, ସେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପାଣି କମିବା ଯୋଗୁଁ ସେ ବାଧ୍ୟ ହେଇକି ବର୍ତ୍ତମାନ ଯାଉଛନ୍ତି ଏବଂ ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, ଅବସ୍ଥାରେ ଆସୁଛନ୍ତି। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ ଚିତ୍ର ଏବଂ ଦେଖନ୍ତୁ କିଭଳି ଭାବରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ମାନେ ବିପଦ ଅବସ୍ଥାରେ ଛୋଟ ଛୁଆ ଧରିଛନ୍ତି ଜଣେ ମା, କିଭଳି ଭାବରେ ସେମାନେ ଆସୁଛନ୍ତି। ଇଏ ହେଉଛି ବାଲିଗୁଡ଼ା ଅଞ୍ଚଳର ଏକ ବିକଳ ଚିତ୍ର, ଯାହାକି ବିକାଶ ଖୋଜୁଛି ବାଲିଗୁଡ଼ାର ଏ ଯୋଉ ଗଞ୍ଜୁରପଡ଼ି ଗାଁ। ଏବଂ ଯଦି ଦେଖିବା, ବାଲିଗୁଡ଼ା ସହରର ମାତ୍ର 3 କିଲୋମିଟର ଦୂରରେ ଗାଁଟି ଅବସ୍ଥିତ ଅଛି। ଆମେ ପିଲାଙ୍କ ସହିତ କଥା ହେବା। ବାବୁ, ତମ ନାଁ କ'ଣ ବାବୁ?
ମୋ ନାମ ଆୟୁଷ ମଲ୍ଲିକ। ମୁଁ ଗୁଞ୍ଜୁପରି, ଆମ ଗାଁ ଗୁଞ୍ଜୁଲପଡ଼ି। ବର୍ଷା ମାସ।
କ୍ଲାସ ପଢୁଛ?
ପଞ୍ଚମ। ଆମେ ସ୍କୁଲ ଗଲାବେଳେ, ବର୍ଷା ମାସ ସ୍କୁଲ ଗଲାବେଳେ 5 ମାସ ଘରେ ରହିଯାଉଛୁ। ଆଉ ମିଡ଼ିଆ ଲୋକ, ମିଡ଼ିଆ ବାଲାମାନଙ୍କୁ କହିଲେ ତାଙ୍କେ ଗୋଟେ ବ୍ରିଜ୍ କରିଦିଅନ୍ତୁ, ଆମେ ସ୍କୁଲକୁ ଯିବୁ।
କହୁଛ?
ହଁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ବ୍ରିଜ୍ କରିଦିଅ।
ଆଉ ଜଣେ, ଆମେ ଆଉ ଜଣେ ବାବୁ ସହିତ କଥା ହେବା। କ'ଣ କହିବ, ତମ ନାଁ କ'ଣ?
ମୋ ନାଁ ରାକେଶ ମଲ୍ଲିକ।
କୋଉ କ୍ଲାସ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି। ଆମ ଗାଁ ନାଁ ଗୁଞ୍ଜୁଲପଡ଼ି। ଆମେ ସ୍କୁଲ ଗଲାବେଳେ ଯାଇପାରୁନୁ।
ପାଣି କମିବାରୁ ଆସୁଛ?
ହଁ।
ପାଣି ଅଧିକ ଥିଲେ ଯାଇପାରୁନ?
ନାଇଁ, ଯାଇପାରୁନୁ। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ବ୍ରିଜ ଗୋଟେ ଦିଅନ୍ତୁ।
ଆପଣ ସିଧାସଳଖ ଭାବରେ ଶୁଣୁଛନ୍ତି ଯେ ଜଣେ ଛୋଟ ପିଲାଟି ତାର ପ୍ରତିକ୍ରିୟାରେ କହୁଛି ଯେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଆମ ପାଇଁ ଖଣ୍ଡିଏ ବ୍ରିଜ କରିଦିଅନ୍ତୁ, ତାହେଲେ ଆମେ ସିଧା ଆରାମସେ ଯାଇପାରନ୍ତୁ ଏବଂ ବିପଦ ମଧ୍ୟ ଟଳିଯାଆନ୍ତା। ବର୍ତ୍ତମାନ ସେଇ ଯୋଉ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କର ମା ମାନେ ଆସିଛନ୍ତି, ଯୋଉ ତାଙ୍କ ଛୁଆଙ୍କୁ ସେମାନେ ଧରିକି ଆସିଥିଲେ। ଆମେ ତାଙ୍କ ସହିତ ଦିପଦ କଥା ହେବା। ମା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରିୟତମା ମଲ୍ଲିକ, ଆମର ଗୁଞ୍ଜୁଲପଡ଼ି ଗ୍ରାମ।
କ'ଣ କହିବେ ମା, ଏ ଯୋଉ ବିପଦ ଅବସ୍ଥାରେ ଛୁଆଙ୍କୁ ଧରିକି ଆସୁଛନ୍ତି?
ସାର୍, ଆମେ ଆଉ କ'ଣ କହିବୁ? ଆଗରୁ ତ ଜଣେ ଜଣେ ଆସିଛୁ ସରକାରଙ୍କୁ। ଆଉ ଆମେ ଏତିକି ସରକାରଙ୍କୁ ନମ୍ର ଭାବରେ ଜଣାଉଛୁ ଯେ ଆମର ଯେମିତି ହେଲେ ବି ବ୍ରିଜ୍ କରିଦିଅନ୍ତୁ। ଆଉ ଏବେ ତ ସ୍ଥାୟୀ ଭାବରେ ହଠାତ୍ କି ବ୍ରିଜ୍ ହେଇପାରିବନି, ସେଥିପାଇଁ ଅସ୍ଥାୟୀ ଭାବରେ ମଧ୍ୟ ପୋଲ ଗୋଟେ ନିର୍ମାଣ କରିଦିଅନ୍ତୁ ଆମ ଗାଁରେ। ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ବେଶୀ ବର୍ଷା ହେଲେ ତ ପିଲାମାନେ ଆସିପାରୁନଥିବେ?
ନାଇଁ ସାର୍, ବେଶୀ ବର୍ଷା ହେଲେ ତ ଟୋଟାଲ ଯାଉନାହାନ୍ତି। ଏ ବର୍ଷ ତଥାପି ଆଗରୁ ଟିକେ ପାଣି ଆସିଲା ତ, ଆଉ ଗଲା ମାସ, ଏ ମାସ ଆରମ୍ଭରୁ ଏକା ପିଲାମାନେ କ୍ଲାସ୍ ଯାଇନଥିଲେ। ଆଉ ଏ 3-4 ଦିନ ହେଲାଣି କ୍ଲାସ୍ ଟିକେ ଯାଉଛନ୍ତି ବାବାମାନେ ଛାଡ଼ି। ହଁ, ପାଣି କମିବାରୁ।
ଆପଣମାନେ କାମ ମାନେ ଘର କାମ ସାରିକିରି ପିଲାଙ୍କୁ ନେଇକି ଆସୁଛନ୍ତି, ପୁଣି ଆଣିବାକୁ ଆସିବେ?
ହଁ ସାର୍, ଘର କାମ ତ ସରାଇକି ପିଲାମାନଙ୍କୁ ବି ଠିକ୍ ଟାଇମ୍ରେ ସ୍କୁଲକୁ ପହଞ୍ଚେଇ ପାରୁନୁ ତ ଆଉ।
ଆଉ ପିଲାମାନେ ଫେରିଲା ବେଳେ କ'ଣ କରୁଛନ୍ତି? ଆସୁଛନ୍ତି?
ଫେରିଲା ବେଳକୁ ବି ସାର୍, ଆମେ ସେମିତି ପାଳି କରୁଛୁ କେତେ ଜଣ ମା ମାନେ ବାପା ମାନେ ହେଇକି।
ଆସିକି ନେଉଛନ୍ତି?
ଆଉ ସନ୍ଧ୍ୟାରେ ଜଣେ ଛାଡ଼ି, ପରେ 4ଟା ବେଳକୁ ଜଣେ ନେଇଗଲେ, ଆଉ 10ଟା ବେଳକୁ କେତେ ଜଣ ହେଇକି ଛାଡ଼ି ଯାଉଛୁ ସାର୍।
ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ, ସେ ଜଣେ ମା, ସିଏ ବି କହୁଛନ୍ତି ଯେ ବାଧ୍ୟ ହେଇକି ପିଲା ମୂର୍ଖ ନ ହଉ, ପିଲା ଅପାଠୁଆ ନ ହଉ, ସେଥିପାଇଁ ସେ ବାଧ୍ୟ ହେଉଛନ୍ତି ଏବଂ ସେ ବିପଦ ସଂକୁଳ ଅବସ୍ଥାରେ ଭରା ନଈରେ ସେ ଆସୁଛନ୍ତି ଛୁଆଙ୍କୁ ଧରିକି, ଛୁଆଙ୍କୁ ସ୍କୁଲରେ ଛାଡ଼ୁଛନ୍ତି। ପୁଣି 4ଟା ବେଳେ ଯେତେବେଳେ ସ୍କୁଲ ଛୁଟି ହେଉଛି, ସେତେବେଳେ ମଧ୍ୟ ତାଙ୍କର ସେମାନେ ପାଳି କରିକି ଜଣେ ଜଣେ ଆସିକି ସେମାନଙ୍କୁ ପିଲାଙ୍କୁ ନେଇକି ଯାଆନ୍ତି। ଏଭଳି ଦୃଶ୍ୟ ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ଯେଉଁ କନ୍ଧମାଳର ଯେଉଁ ବାଲିଗୁଡ଼ାରୁ ମାତ୍ର 3 କିଲୋମିଟର ଦୂରରେ ଏଇ ଗାଁରେ ଦେଖିବା, ଦୀର୍ଘ ବର୍ଷ ହେବ ଲୋକମାନେ ରହୁଛନ୍ତି ଏବଂ ତାଙ୍କର ଦାବି ପରେ ଦାବି, ବାରମ୍ବାର ସେମାନେ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ତାଙ୍କର ସେ ଦାବି କେବେ ପୂରଣ ହେବ ସେଇ ଅପେକ୍ଷାରେ ବର୍ତ୍ତମାନ ଗଞ୍ଜୁରପଡ଼ି ଗାଁ ଲୋକ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗଞ୍ଜୁରପଡ଼ି ନଦୀ ପାଖରୁ ତାପସ କୁମାର ନାୟକ, MBC TV.